ସିକ୍ୟୁରିଟି, ଶ୍ରୀମନ୍ଦିରର ସିକ୍ୟୁରିଟି ଆପଣ ଦେଖନ୍ତୁ, ଗଳା ବାଟ ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଏଠି କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ ଯେ ଗୋଟେ ପଟେ ଲମ୍ବା ଧାଡ଼ିରେ ଭକ୍ତମାନେ ରହିଛନ୍ତି, ଲମ୍ବା ଧାଡ଼ିରେ ଧାଡ଼ି ଯାଇ ପହଞ୍ଚିଗଲାଣି, ଗଜପତିଙ୍କ ଶ୍ରୀନହରର ଆଗକୁ ପହଞ୍ଚିଗଲାଣି ଏବଂ ଏଠି କେଉଁମାନେ ପ୍ରଚ୍ଛଦ ପଟରେ ରହି ଏପଟେ ଛଡ଼ା ଯାଉଛି, କ'ଣ ଆଜ୍ଞା କହିବା?
ଆଜ୍ଞା, କଣ ନାଜ ମାଉନି ମୁହଁକୁ, କଣ ଡକାଇ କହିଲେ?
ଆପଣ ଜଣେ ବରିଷ୍ଠ ସେବାୟତ।
ଏଇଟା ଭଲ ନୁହେଁ, ଏଇଟା ଭୁଲ। ଏଇଟା ଏଇଟା ଆମ ଉପରକୁ ଆସିବ ନା ନାହିଁ?
ଆପଣଙ୍କ ଉପରକୁ ଅଭିଯୋଗ ଆସୁଛି?
ଆମ ଉପରକୁ ଆସିବ ଏଇଟା। ଆଉ ଆଉ କଣ ଦେଖୁଛ ନା କେମିତି ହଉଛି?
କଣ ଆସୁଛି?
ଆଉ କେମିତି ହଉଛି କଣ ଦେଖୁଛ ଟି?
ଏପଟେ ଛାଡ଼ିବାର ଆପଣ ଦେଖିପାରୁଥିବେ ଯେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଏଠି ନାହିଁ ଏବଂ ଏଠି ଯେଉଁଭଳି ଭାବେ ବ୍ୟବସ୍ଥା କରିବା ଦରକାର ସେଇଭଳି ଭାବେ ବ୍ୟବସ୍ଥା କେଉଁଠି ନା କେଉଁଠି ହୋଇପାରୁନାହିଁ। ଯେହେତୁ ଚାରି ଦ୍ୱାର ଖୋଲା ଯାଉନାହିଁ, ଗୋଟିଏ ଦ୍ୱାର ଦେଇ ଛଡ଼ା ଯାଉଛି। ଆପଣ ଦେଖିପାରୁଥିବେ କେତେ ଲମ୍ବା ଭିଡ଼ ଲାଗିଛି। ସେ ଭିଡ଼ ଯେହେତୁ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହାନ୍ତି, କାରଣ ଭିଡ଼କୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ, ତେଣୁ ଲୋକ ଭକ୍ତମାନେ କିଏ କେଉଁ ବାଟରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ହେଉଛି, ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏହି ସ୍ଥାନକୁ ଆସିକରି ପହଞ୍ଚିଲୁ, ସେତେବେଳେ ଏଠି ରୋକାଗଲା। ପୋଲିସ କର୍ମଚାରୀମାନେ ଏ ସ୍ଥାନରେ ଉପସ୍ଥିତ ରହିଥିଲେ ମଧ୍ୟ ଏ ବାଟ ଦେଇ ଛାଡ଼ୁଥିଲେ। ଏଠି କେଉଁମାନେ ସମ୍ପୃକ୍ତ ରହିଛନ୍ତି, କେଉଁମାନେ ଏ ପ୍ରଚ୍ଛଦ ପଟରେ ରହିଛନ୍ତି ଏଇ ଗଳା ବାଟରେ ଛାଡ଼ିବା ପାଇଁ? ଯେହେତୁ ଲମ୍ବା ଧାଡ଼ିରେ ଭକ୍ତମାନେ ଆସୁଛନ୍ତି, ତେଣୁ ଏ ଗଳା ବାଟ ଆମେ ପୂର୍ବରୁ ଦେଖେଇଥିଲୁ ଓଟିଭିରେ ଯେ କିଭଳି ଭାବେ ଲାଞ୍ଚ ନିଆଯାଇ ଛଡ଼ାଯାଉଛି ଚାରି ଦୁଆରରେ। ଆଜି ବି ସେଇଭଳି ଅବସ୍ଥାରେ ଅଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ସେଇଭଳି ଅବସ୍ଥା ଭିତରେ ନିଆଯାଉଥିଲା। ତେଣୁ ଏଠି କେଉଁମାନେ ଏଭଳି ବାଟ କରୁଛନ୍ତି, ପ୍ରଚ୍ଛଦ ପଟର ପଛରେ ଅଛନ୍ତି, ତାହା ନିଶ୍ଚିତ ପକ୍ଷରେ ଯେତେବେଳେ ଆମେ ଏ ସ୍ଥାନରେ ଆସି ପହଞ୍ଚିଲୁ, ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ ମଧ୍ୟ ଏ ରାସ୍ତା ଦେଇକିରି ସମସ୍ତେ ଯାଉଥିଲେ। ତେଣୁ ଏହା ପଛରେ କାହାର ହାତ ରହିଛି, ଏହା ପଛରେ କାହାର ହାତ ରହିଛି ଆମେ ନବା। କ'ଣ କହିବା, ଏଠି ଅଭିଯୋଗ ଆସୁଛି ସମସ୍ତଙ୍କ ଉପରେ।
ଶୁଣନ୍ତୁ, ଅଭିଯୋଗ ଯେଉଁ ବର୍ତ୍ତମାନ ଆସୁଛି, ବର୍ତ୍ତମାନ ବହୁତ ଦେଖନ୍ତୁ, ଆପଣ ଫଟୋ କ୍ୟାମେରା ନିଅନ୍ତୁ, ବହୁତ ବର୍ତ୍ତମାନ ଆସୁଛନ୍ତି, ଗୁମାସ୍ତା ଆସୁଛନ୍ତି, ଗୁମାସ୍ତା ଅବ୍ୟବସ୍ଥା କରୁଛନ୍ତି। ସେବକ ବର୍ତ୍ତମାନ ଛଟପଟ ହେଇକି ଲେଟ୍ ଆଉଛନ୍ତି। ସେବକଙ୍କ ଲାଇନ୍ ଦେଖନ୍ତୁ, ତା ଦେହରେ ଦେଖିବେ ଆପଣ ବର୍ତ୍ତମାନ 80% ଗୁମାସ୍ତା ପଶିଦେବେ, ବୁଝିପାରିଲେ?
ଏଠି ଅଭିଯୋଗ ମଧ୍ୟ ଆସୁଛି ଯେ ସେବାୟତ ମାନେ ଭିତରେ ଭର୍ତ୍ତି କରୁଛନ୍ତି।
ସମସ୍ତ ଲୁଗା ପିନ୍ଧିଛନ୍ତି, ଆପଣ କାହାକୁ ନ ଦେବେ ଭାବିବେ କି ସେବାୟତ ବୋଲି? ତେଣୁକରି ଆପଣ କଳ୍ପନା କରିପାରୁଛନ୍ତି ଲୁଗା ପିନ୍ଧିଛନ୍ତି ମାନେ ସେବାୟତ।
आप लोग कहाँ से आए हैं? कितना भीड़ अभी है?
ବହୁତ ଭିଡ଼ ହଉଛେ, ସେନ ଲୋକ ଲାଗୁଛନ୍ ଲାଇନ୍। ଏଠି ପଇସା କାରବାର ଚାଲୁଛି। ଏଠି ପଇସା ଦେଇକି ପଣ୍ଡା ମାନେ ସେ ଢୁକଉଛନ୍ ସେଠୁକୁ। ଆମର ଘଣ୍ଟା ଘଣ୍ଟା ଲାଇନ୍ ଲାଗୁଛୁ, ହେଲେ ସେଟା ହେଇ ଆସିପାରୁନ ସେଠୁ। ଏଠୁ ପଇସା ଦେଲେ ସେ ଯାଇକି ଦର୍ଶନ କରିପାରିବ, ଭିଆଇପି ଟିକେଟ୍ ଦେଇକି ଦର୍ଶନ କରିପାରିବ ଜଣେ। କିନ୍ତୁ ଲୋକ ଘଣ୍ଟା ଘଣ୍ଟା ସେଠି କରିବେ, ଦର୍ଶନ କରିପାରିବେନି।
କଣ କହିବା?
हम लोग यहाँ के नहीं है, इसलिए।
ପୁରାପୁରି ବେନିୟମ କାମ ଚାଲିଛି ଏଇ ଜାଗାରେ। ହଁ, ପଇସା ପତ୍ର କାରବାର କରିକି ଏଇପଟୁ ଢୁକେଇ ଦଉଛନ୍ତି ଲୋକ, ଆଉ କାଇଁ କରିବେ?
ପତ୍ର କାରବାର କରାଯାଉଛି, କାରଣ ଏ ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଏହାକୁ ଦେଖାଉଥିଲୁ ଯେ କେଉଁଠି ନା କେଉଁଠି ପଇସା ପତ୍ର କାରବାର ହେଉଛି। ଏ ପଇସା ପତ୍ର କାରବାର ପଛରେ କାହାର ହାତ ଅଛି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏ ପଇସା ପତ୍ର କାରବାର ଯେଉଁ ଅଭିଯୋଗ ଦେଉଛନ୍ତି ଭକ୍ତମାନେ, ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଭକ୍ତମାନେ। आप कहाँ से आए हैं? କୋଉଠୁ ଆସିছে?
दिल्ली से।
दिल्ली से। यहाँ स्थिति के बारे में बताइए।
कुछ अभी तो समझ आ नहीं रहा कि कैसी है कैसी नहीं है। जैसे पहले पिछली बार आए थे बहुत बढ़िया था, आए दर्शन करके गए। अभी तक तो कुछ समझ।
सीनियर सिटीजन है, आपके लिए कोई व्यवस्था है?
नजर तो नहीं आ रही अभी तक, अभी तक तो कुछ नजर आ नहीं रहा।
कुछ नजर नहीं आ रहा
ना, सिर्फ टेंट लगा हुआ है, क्या हेल्प है कुछ पता नहीं है।
नागरिक का टेंट लगा हुआ है।
हाँ।
मगर आपको जाने के लिए कुछ रास्ता है?
नहीं।
कुछ एक ही रास्ता नहीं है?
नहीं, नजर तो नहीं आ रहा।
आप भी वरिष्ठ नागरिक हैं, क्या कुछ व्यवस्था है? आप कितने समय से यहाँ पर खड़े हैं?
हम कम से कम 1 घंटा हो गया, कुछ नहीं हुआ। हम तो ऐसे ही खड़े, इधर भाग रहे हैं, उधर भाग रहे हैं।
कोई भी आके ऑफिसर आपको पूछा है कि आप सीनियर सिटीजन है, आपको ऐसे जाने देंगे?
नहीं, नहीं पूछा।
आप कैसे जाएंगे?
अब देखते हैं, हम यहाँ खड़े हैं।
क्या कुछ कहेंगे?
लगेंगे लाइन में और क्या करेंगे, जाएंगे अभी।
तो सीनियर सिटीजन के लिए कुछ होना चाहिए या नहीं होना?
हर जगह होता है, हर जगह होता है। सीनियर सिटीजन का हर जगह होता है इंतजाम, यहाँ नहीं है।
ଆପଣ ଶୁଣୁଥିଲେ ଜଣେ ବରିଷ୍ଠ ନାଗରିକଙ୍କର କଥା ଯେ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, କେବଳ ଟେଣ୍ଟ, ଗୋଟେ ଟେଣ୍ଟ କରାଯାଇଛି। ଯେଉଁ ଟେଣ୍ଟ ମୁଁ ଦେଖେଇବାକୁ ଚାହିଁବି, ଗୋଟିଏ ଟେଣ୍ଟ କରାଯାଇ ପୁରାପୁରି ସମାପ୍ତ କରିଦିଆଯାଇଛି ଯେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ଟେଣ୍ଟ କରିଦିଆଯାଇଛି, କିନ୍ତୁ ବରିଷ୍ଠ ନାଗରିକମାନେ କେମିତି ଯିବେ, କିଭଳି ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଶ୍ରୀମନ୍ଦିର ଭିତରେ ଦର୍ଶନ କରିବେ ମହାପ୍ରଭୁଙ୍କର, ସେଥିପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ପ୍ରଶାସନକୁ ଆମର ନିବେଦନ, ପୁରୀର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ନିବେଦନ, ସେ ଏ ସ୍ଥାନରେ ଉପସ୍ଥିତ ରୁହନ୍ତୁ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରୁହନ୍ତୁ ଆଜିର ଦିନରେ ଏବଂ ଉପସ୍ଥିତ ରହି ବରିଷ୍ଠ ନାଗରିକମାନେ କେମିତି ଯିବେ, କେମିତି ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିବେ, ତା ଉପରେ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।